ନମସ୍କାର, ଆପଣ ଦେଖୁଛନ୍ତି ନ୍ୟୁଜ୍ 18 ମହାନଗର। ରାଉରକେଲାରେ ଗୁଳିକାଣ୍ଡ। ଦୁର୍ବୃତ୍ତଙ୍କ ଗୁଳିରେ ସୁନା ଦୋକାନୀ ସରୋଜ ସାହୁର ମୃତ୍ୟୁ। ରାଉରକେଲା ଏସ୍ଟିଆଇ ଛକ ଫ୍ଲାଏଓଭର ନିକଟରେ ହୋଇଥିଲା ଗୁଳିକାଣ୍ଡ। ସରୋଜ ଘରକୁ ଫେରୁଥିବା ବେଳେ ଗତକାଲି ରାତିରେ ଦୁର୍ବୃତ୍ତମାନେ ତାଙ୍କ ଉପରକୁ 3 ରାଉଣ୍ଡ ଗୁଳି ମାଡ଼ କରିଥିଲେ, ପରେ ଫେରାର ହୋଇଯାଇଥିଲେ। ଗୁଳି ସରୋଜଙ୍କ ବାମ ପେଟ ଏବଂ ଡାହାଣ କାନରେ ବାଜିଥିଲା। ଗୁରୁତର ଅବସ୍ଥାରେ ତାଙ୍କୁ ଆଇଜିଏଚ୍ରେ ଭର୍ତ୍ତି କରାଯାଇଥିଲା। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ଘଟଣାର ତଦନ୍ତ ଆରମ୍ଭ କରିଛି ପୋଲିସ। କଟକ ବିଡ଼ାନାସୀ ଥାନା ସେଲ୍ଟର ଛକ ଷ୍ଟେଟ୍ ବ୍ୟାଙ୍କ କଲୋନୀରେ ଦୁଃଖଦ ଘଟଣା। 7 ମାସର ଶିଶୁ କନ୍ୟାକୁ ମାରି ମାର ଆତ୍ମହତ୍ୟା। ଆତ୍ମହତ୍ୟା କରିଥିବା ମହିଳା ବନସ୍ମିତା ଓଝା। ସେ ଏସ୍ବିଆଇ କଟକ ମୁଖ୍ୟ ଶାଖାରେ କ୍ଲର୍କ ଭାବେ କାର୍ଯ୍ୟରତ ଥିଲେ। ବନସ୍ମିତାଙ୍କର ଗୋଟିଏ 5 ବର୍ଷର ଝିଅ ବି ରହିଛି। ନିଜ କ୍ୱାର୍ଟରରେ ଦୁଇ ଝିଅ ଏବଂ ସ୍ୱାମୀଙ୍କ ସହିତ ସେ ରହୁଥିଲେ। ତେବେ ସାନ ଝିଅଟିର ମୁଣ୍ଡ ଜନ୍ମ ପରଠାରୁ ବିକଶିତ ହୋଇନଥିଲା, ଯାହାକୁ ନେଇ ଚିନ୍ତାରେ ରହୁଥିଲେ, ବିବ୍ରତ ରହୁଥିଲେ ବନସ୍ମିତା। ଶୁକ୍ରବାର ପ୍ରାୟ ଦିନ 2ଟା ବେଳେ ସ୍ୱାମୀ ଘରେ ନଥିବା ବେଳେ ବଡ଼ ଝିଅକୁ ପଡ଼ୋଶୀଙ୍କ ଘରକୁ ପଠାଇ ଦେଇଥିଲେ। ପରେ ପ୍ରଥମେ ସାନ ଝିଅକୁ କ୍ଷତାକ୍ତ କରି ହତ୍ୟା କରିବା ପରେ ନିଜେ ତାପରେ ଫ୍ୟାନ୍ରେ ଝୁଲି ଆତ୍ମହତ୍ୟା କରିଥିଲେ। ଦୀର୍ଘ ସମୟ ଧରି ବନସ୍ମିତା କବାଟ ନ ଖୋଲିବାରୁ ପଡ଼ୋଶୀମାନେ କବାଟ ଭାଙ୍ଗିବା ପରେ ଉଭୟ ଝିଅ ଏବଂ ମାଙ୍କୁ ମୃତ ଅବସ୍ଥାରେ ଦେଖିବାକୁ ପାଇଥିଲେ। ପରେ ପୋଲିସକୁ ଖବର ଦିଆଯାଇଥିଲା। ଘଟଣାସ୍ଥଳରେ ବିଡ଼ାନାସୀ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ତଦନ୍ତ କରୁଛି। ଅନ୍ୟପଟେ ପରିବାର ଲୋକଙ୍କର ମଧ୍ୟ କହିବା କଥା, ମାନସିକ ଚାପରେ ରହୁଥିଲେ ଝିଅ ପାଇଁ, ସେଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି।
ମୋତେ ଗୋଟେ ଫୋନ୍ କଲେ ଯେ ସେ କ'ଣ କବାଟ ଖୋଲୁନି, ଟିକେ ଯାଇକି ଦେଖ, ଟିକେ କାହିଁ କବାଟ ଖୋଲୁନି। ମୁଁ ଆସିଲା ବେଳକୁ କବାଟ ଖୋଲା ହେଇଥିଲା। ତାଙ୍କ ସେକ୍ରେଟାରୀ ଆଉ ଯେଉଁ ଗାର୍ଡ଼ଙ୍କ ପ୍ରେଜେନ୍ସରେ ଆଉ କିଛି ଭଦ୍ରଲୋକଙ୍କ ପ୍ରେଜେନ୍ସରେ ସେଇଟା କବାଟ ଖୋଲା ହେଇଥିଲା। କବାଟ ଖୋଲା ଦେଖିଲା ବେଳକୁ ମୁଁ ଯେତେବେଳେ ଏଣ୍ଟ୍ରି କଲି, ଏଣ୍ଟ୍ରି ତ ମୋତେ କରୁନଥିଲେ। ତଥାପି ସେ ଯେଉଁ ଜଣେ ପୋଲିସ ଭାଇ ବସିଥିଲେ, ମୁଁ ଖାଲି ତାଙ୍କୁ ଟିକେ ସାଇଡ଼୍ କରି ଦେଖିଲି ଯେ ଝିଅଟି ପଡ଼ିଛି ଗୋଟେ ରୁମ୍।
ବେଆଇନ ବନ୍ଧୁକ କାରବାର ମାମଲାରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। କଟକ ଏସ୍ଡିଜେଏମ୍ଙ୍କ କୋର୍ଟରେ କେସ୍ ରିମାଣ୍ଡ ପାଇଁ ଆବେଦନ କରାଯାଇଛି। କୋର୍ଟଙ୍କ ଅନୁମତି ମିଳିଲେ ପୁଣି ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ। ସେପଟେ ଡି ବ୍ରଦର୍ସଙ୍କ ଭଳି କୁଖ୍ୟାତ ଅପରାଧୀଙ୍କୁ ନିୟନ୍ତ୍ରଣ କରିବା ପାଇଁ ଜେଲ୍ ଉପରେ ନିୟମିତ ଚଢ଼ାଉ କରାଯିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
4 ବର୍ଷ ପରେ ପୁଣି ଥରେ ରିମାଣ୍ଡରେ ଆସିବେ କୁଖ୍ୟାତ ଅପରାଧୀ ଡି ବ୍ରଦର୍ସ। ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ପଚରାଉଚୁରା ପାଇଁ ଆଇନଗତ ପ୍ରକ୍ରିୟା ଆରମ୍ଭ କରିଛି କମିଶନରେଟ୍ ପୋଲିସ। ସିଡିଏ ସ୍ଥିତ ଘରୁ 8ଟି ବନ୍ଧୁକ ଓ 1055 ରାଉଣ୍ଡ ଗୁଳି ଜବତ ଘଟଣାରେ ପୋଲିସ ଦୁଇ ଭାଇ ସୁଶାନ୍ତ ଧଳସାମନ୍ତ ଓ ସୁଶୀଲ ଧଳସାମନ୍ତଙ୍କୁ ଯୋଡ଼ିବା ପାଇଁ କେସ୍ ରିମାଣ୍ଡ ଲାଗି କୋର୍ଟରେ ଆବେଦନ କରିଛି। ଅନୁମତି ମିଳିଲେ ଦୁଇ ଭାଇଙ୍କୁ ପୋଲିସ ରିମାଣ୍ଡ ପାଇଁ ଆବେଦନ କରାଯିବ।
ସେହି ମାମଲାରେ ଡି ବ୍ରଦର୍ସକୁ ପକ୍ଷଭୁକ୍ତ କରିବା ପାଇଁ ଚୌଦ୍ୱାର ଥାନା ତରଫରୁ ଆଜି ମାନ୍ୟବର ଅଦାଲତରେ ଆବେଦନ କରାଯାଇଛି। ଉଭୟ ଡି ବ୍ରଦର୍ସ ସୁଶୀଲ ଧଳସାମନ୍ତ ଏବଂ ସୁଶାନ୍ତ ଧଳସାମନ୍ତଙ୍କୁ ଏଥିରେ ପକ୍ଷଭୁକ୍ତ କରିବା ପାଇଁ ଆବେଦନ କରାଯାଇଛି। ମାନ୍ୟବର ଅଦାଲତ ଏହାକୁ ବିଚାର କରି ତାଙ୍କର ନେସେସରି ଅର୍ଡ଼ର ପାସ୍ କରିବେ।
ଶୁକ୍ରବାର ଗିରଫ ହୋଇଥିବା ବନ୍ଧୁକ ବେପାରୀ ପ୍ରକାଶ ବେହେରା ଓ ଶରତ ସେଠୀକୁ ପଚରା ଉଚୁରା କରିଥିଲା ପୋଲିସ। ସେମାନେ ଡି ବ୍ରଦର୍ସକୁ ବନ୍ଧୁକ ଯୋଗାଉଥିବା କଥା ସ୍ୱୀକାର କରିଥିଲେ। ଏହା ସହିତ ଡି ବ୍ରଦର୍ସଙ୍କ ଇସାରାରେ କଟକ ଓ ଜଗତସିଂହପୁର ଜିଲ୍ଲାରେ ବନ୍ଧୁକ ବିକ୍ରି କରୁଥିବା ପୋଲିସକୁ ଜଣାଇଥିଲେ। କେବଳ ପ୍ରକାଶ ବେହେରା 45ଟି ବନ୍ଧୁକ ବିକ୍ରି କରିଛି। ସେଥିରୁ ବର୍ତ୍ତମାନ ସୁଦ୍ଧା 14ଟି ବନ୍ଧୁକ ଜବତ ହୋଇଛି। ବାକି 31ଟି ବନ୍ଧୁକ କାହାକୁ କାହାକୁ ବିକ୍ରି କରାଯାଇଛି, ତାର ଖୋଳତାଡ଼ କରୁଛି କମିଶନରେଟ୍ ପୋଲିସ। ଜେଲରେ ଥାଇ ବି ବାହାରେ ଅପରାଧ ନିୟନ୍ତ୍ରଣ କରୁଛନ୍ତି ଡି ବ୍ରଦର୍ସ, ଯେଉଁଥିପାଇଁ ନିୟମିତ ଭାବେ ଜେଲ୍ ଚଢ଼ାଉ କରିବା ଦରକାର ବୋଲି କହିଛନ୍ତି ପୂର୍ବତନ ପୋଲିସ ଅଧିକାରୀ।
ପୁଲିସ ଯଦି ମାନେ ଠିକ୍ ଆକ୍ସନ୍ କରିବ ଏବଂ ରେଗୁଲାର ଭିଜିଟ୍ କରିବ ଜେଲ୍ ଭିତରକୁ, ରେଗୁଲାର ଭିଜିଟ୍ କରନ୍ତି, ଯେମିତି ମାନେ ଆଗରୁ ଏସ୍ପି କଲେକ୍ଟର ମାନେ ମିଳିତ ଭାବରେ ପ୍ରତି ମାସରେ ଥରେ ଥରେ ଯାଉଥିଲେ ଏବଂ ଭିଜିଟ୍ କରୁଥିଲେ। ତାଙ୍କର ଓନ୍ ସୋର୍ସ ମଧ୍ୟ ଜେଲ୍ ଭିତରେ ରଖିବା ଦରକାର। ଯେଉଁମାନେ କ'ଣ କ'ଣ ଚାଲିଛି, କେମିତି ଭାବରେ ଖବର ହେଉଛି, ସେଇଟା ସେମାନଙ୍କ ପାଖକୁ ଆସିବ।
କଟକ ପରେ ଏବେ ଜଗତସିଂହପୁର ଜିଲ୍ଲାରେ ନିଜର ଆଧିପତ୍ୟ ବିସ୍ତାର କରିବାକୁ ଚାହୁଁଛନ୍ତି ଡି ବ୍ରଦର୍ସ। ତେଣୁ ଦୁଇ ଭାଇଙ୍କୁ ରିମାଣ୍ଡରେ ଆଣି ସେମାନଙ୍କ ଅପରାଧ ନେଟୱାର୍କ ଭାଙ୍ଗିବାକୁ ଯୋଜନା କରିଛି ପୋଲିସ। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ପୁଅକୁ ଜେରା ପରେ ବାପା ଛାନିଆ। ସ୍କାଇକିଙ୍ଗର 65 ଲକ୍ଷ ଠକେଇ ମାମଲାରେ ଜାମିନ ପାଇଁ ଆବେଦନ କରିଛନ୍ତି ଆଇଏଫଏସ୍ ଅଭୟକାନ୍ତ ପାଠକ। ଗତକାଲି ସେ ଓକିଲ ଜରିଆରେ ଭୁବନେଶ୍ୱର ଏସଡିଜେଏମ୍ କୋର୍ଟରେ ଜାମିନ ପାଇଁ ଆବେଦନ କରିଛନ୍ତି। ସେପଟେ ରିମାଣ୍ଡର ଦ୍ୱିତୀୟ ଦିନରେ ଗତକାଲି ପୁଅ ଆକାଶ ପାଠକକୁ ମାରାଥନ ଜେରା କରିଥିଲା କମିଶନରେଟ୍ ପୋଲିସ। ଏକ ଅଜ୍ଞାତ ସ୍ଥାନରେ ରଖି ଆକାଶକୁ ଜେରା କରାଯାଇଥିଲା। ଲକଡାଉନ ବେଳେ ଆକାଶ ଓ ତାଙ୍କ ବାପା ଅଭୟକାନ୍ତ ପାଠକ ଚାର୍ଟର ପ୍ଲେନ୍ରେ ଭଡ଼ାରେ ନେଇ ବିଭିନ୍ନ ସ୍ଥାନକୁ ଯାଇଥିଲେ ବୁଲିବାକୁ। ଏ ବାବଦରେ ଟ୍ରାଭେଲ ଏଜେନ୍ସି ସ୍କାଇ କିଙ୍ଗକୁ 65 ଲକ୍ଷ ଟଙ୍କାର ଭଡ଼ା ଦେଇନଥିବା ଅଭିଯୋଗ ହୋଇଥିଲା। ଏ ମାମଲାରେ ଆକାଶକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଜଣେ ଅତିରିକ୍ତ ଡିସିପି, ଏସିପି, ବରିଷ୍ଠ ଅଧିକାରୀଙ୍କ ସହ ଆଇଆଇସି ତାଙ୍କୁ ମାରାଥନ ଜେରା କରୁଛନ୍ତି।
ନାଇଁ, ଖାରବେଳ ନଗର ଯେଉଁ ଥାନାରେ କେସ୍ଟା ହେଇଥିଲା, ସେ କେସ୍ ସମ୍ବନ୍ଧରେ ବିଭିନ୍ନ ତଥ୍ୟ ବିଷୟରେ ତାଙ୍କୁ ପଚରା ଉଚରା କରାହେଉଛି ଏବଂ ସେ ଅନୁଯାୟୀ ତଦନ୍ତ ଅଗ୍ରଗତି କରୁଛି। ଏ କେସ୍ର ଏଫଆଇଆର୍ ଯାହା କଣ୍ଟେଣ୍ଟ ରିଭିଲ୍ କରୁଛି, ଯାହା ଅଫେନ୍ସେସ୍ ହେଇଛି, ସେ ଅଫେନ୍ସେସ୍ ରିଲେଟେଡ୍ ଆମେ ବିଭିନ୍ନ ଏଭିଡେନ୍ସ ରିକଭର କରିବା ପାଇଁ ତାଙ୍କୁ ପଚରା।
ଘରୋଇ ହିଂସା ମାମଲାରେ ପ୍ରଥମ ଥର ପାଇଁ କୋର୍ଟରେ ହାଜର ହୋଇଛନ୍ତି ସାଂସଦ ଅନୁଭବ ମହାନ୍ତି। ସ୍ତ୍ରୀ ବର୍ଷା ପ୍ରିୟଦର୍ଶିନୀ ଆଣିଥିବା ଅଭିଯୋଗ ଆଧାରରେ କଟକ ଏସଡିଜେଏମ୍ଙ୍କ କୋର୍ଟରେ ହାଜର ହୋଇ ନିଜର ପକ୍ଷ ରଖିଛନ୍ତି ଅନୁଭବ। କହିଛନ୍ତି ଯେ ଦୋଷୀ ତାକୁ ଦଣ୍ଡ ମିଳୁ, ଆଉ ତାଙ୍କୁ ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ।
କୋର୍ଟରେ ହାଜର ହେଲେ ସାଂସଦ ଅନୁଭବ ମହାନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କ ପକ୍ଷରୁ ଦାୟର ଘରୋଇ ହିଂସା ମାମଲାରେ ପ୍ରଥମ ଥର କୋର୍ଟରେ ହାଜର ହୋଇଛନ୍ତି ଅନୁଭବ। କଟକ ଏସଡିଜେଏମଙ୍କ ପାଖରେ ଦାଖଲ କରିଛନ୍ତି ସତ୍ୟପାଠ। ଏହି ସତ୍ୟପାଠ ଜରିଆରେ ବର୍ଷା ଆଣିଥିବା ସମସ୍ତ ଅଭିଯୋଗର ଜବାବ ରଖିଛନ୍ତି ସେ। ଏହା ବ୍ୟତୀତ ତାଙ୍କ ପିତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଭଲ ରହୁନାହିଁ, ସେ ମାନସିକ ଭାବେ ଆଘାତପ୍ରାପ୍ତ, ତେଣୁ ତାଙ୍କୁ ଶୀଘ୍ର ଏହି ଜଞ୍ଜାଳରୁ ମୁକ୍ତି ଦିଆଯାଉ ବୋଲି ଯୋଡ଼ ହସ୍ତରେ ବିଚାରପତିଙ୍କୁ ନେହୁରା ହୋଇଥିଲେ ଅନୁଭବ। କୋର୍ଟରୁ ବାହାରିବା ସମୟରେ କହିଥିଲେ ଯେ ଯିଏ ଦୋଷୀ ସିଏ ଦଣ୍ଡ ପାଉ।
My presence is my honor towards court of law, lawyers fraternity and the judiciary system of India. ମୁଁ ମୋର ଆସିଥିଲି, ମୁଁ ମୋର ପକ୍ଷ ରଖିଛି। ଦେଖିବା, ଭଗବାନଙ୍କୁ ଡାକୁଛି, ଆପଣମାନେ ବି ଠାକୁରଙ୍କୁ ଡାକନ୍ତୁ, ଯିଏ ଦୋଷୀ ତାକୁ ଦଣ୍ଡ ମିଳୁ, ଯିଏ ଠିକ୍ ଅଛି ତାକୁ ନ୍ୟାୟ ମିଳୁ। ମୋର ପୁରା ଭରସା ମାନ୍ୟବର କୋର୍ଟ ଉପରେ। I am sure justice will prevail and justice will win.
ପରସ୍ପର ବିରୋଧରେ ମୋଟ 5ଟି ମାମଲା ଦାୟର କରିଛନ୍ତି ବର୍ଷା ଓ ଅନୁଭବ। ପ୍ରଥମ ମାମଲାଟି ଅନୁଭବ ବର୍ଷାଙ୍କୁ ଛାଡ଼ପତ୍ର ଦେବା ନେଇ ଦିଲ୍ଲୀର ପଟିଆଲା ହାଉସ କୋର୍ଟରେ ଦାୟର କରିଥିଲେ। ଏହାର କିଛି ଦିନ ପରେ ବର୍ଷା ଅନୁଭବଙ୍କ ବିରୋଧରେ ଘରୋଇ ହିଂସା ଓ ଭରଣ ପୋଷଣ ନେଇ 2ଟି ମାମଲା କରିଛନ୍ତି, ଯାହାକି କଟକ ଏସଡିଜେଏମଙ୍କ କୋର୍ଟରେ ବିଚାରାଧୀନ ଅଛି। ସେ ଅନୁଭବଙ୍କ ସହିତ ବିବାହ ବନ୍ଧନରେ ରହିବାକୁ ଚାହୁଁଥିବା ଦର୍ଶାଇ କଟକ ପରିବାର ଅଦାଲତରେ ମଧ୍ୟ ଏକ ମାମଲା ରୁଜୁ କରିଛନ୍ତି ବର୍ଷା। ଏହାପରେ ଅନୁଭବଙ୍କ ପକ୍ଷରୁ ଦାୟର ଛାଡ଼ପତ୍ର ମାମଲାକୁ କଟକ ସ୍ଥାନାନ୍ତରଣ କରିବା ପାଇଁ ବର୍ଷା ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି।
ବର୍ଷାଙ୍କ ବିରୋଧରେ ଅନୁଭବ ଯେଉଁ ସବୁ କଥା ସତ୍ୟପାଠରେ ପଟିଆଲା ହାଉସ୍ କୋର୍ଟରେ ଦାଖଲ କରିଥିଲେ, ସେହି ସବୁ କଥା ହିଁ ଆଜି କଟକ ଏସଡିଜେଏମ୍ କୋର୍ଟରେ ଦାଖଲ କରିଛନ୍ତି। ଏହା ସହିତ ପୁରା ମାମଲାକୁ ଶୁଣିବା ପରେ ମାନ୍ୟବର ବିଚାରପତି ଅନୁଭବଙ୍କୁ ଏହି ମାମଲାର ଆପୋଷ ସମାଧାନ ପାଇଁ ପ୍ରସ୍ତାବ ଦେଇଥିଲେ, ଯାହାକୁ କି ସୁପ୍ରିମକୋର୍ଟରେ ମାମଲା ବିଚାରାଧୀନ ଅଛି କହି ଅନୁଭବ ଅଗ୍ରାହ୍ୟ କରିଦେଇଥିଲେ।
ପୂର୍ବରୁ ଆପୋଷ ବୁଝାମଣା କରିବା ପାଇଁ ଜଣେ ମଧ୍ୟସ୍ଥିଙ୍କୁ ନିୟୋଜିତ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ସର୍ବୋଚ୍ଚ ଅଦାଲତ। କୋର୍ଟଙ୍କ ନିର୍ଦ୍ଦେଶ ପରେ ଭର୍ଚୁଆଲ ପ୍ଲାଟଫର୍ମରେ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ସହ ମଧ୍ୟସ୍ଥି ଅନେକ ଥର ଆଲୋଚନା ମଧ୍ୟ କରିଛନ୍ତି। ନିକଟରେ ବର୍ଷା ରାଜ୍ୟ ମହିଳା କମିଶନଙ୍କ ଦ୍ୱାରସ୍ଥ ମଧ୍ୟ ହୋଇଛନ୍ତି। କଟକରୁ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଆଜିଠୁ ବଢ଼ିବ ଶୀତ। ରାଜ୍ୟକୁ ଉତ୍ତର ଉତ୍ତର ପଶ୍ଚିମ ଦିଗରୁ ଥଣ୍ଡା ଶୁଷ୍କ ପବନ ପ୍ରବାହିତ ହେଉଛି। ପ୍ରଭାବରେ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ଶୀତ ଅନୁଭୂତ ହେଉଛି। ଗତକାଲି ଝାରସୁଗୁଡ଼ାରେ ସର୍ବନିମ୍ନ 13.4 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିଲା। 3 ଦିନ ଭିତରେ ରାଜ୍ୟରେ 4ରୁ 6 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଅନୁଗୁଳ, ଢେଙ୍କାନାଳ, ମାଲକାନଗିରି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି, କୋରାପୁଟ, ବଲାଙ୍ଗୀର, ବୌଦ୍ଧ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର କୁହୁଡ଼ି ରହିବ ବୋଲି ପାଣିପାଗ ବିଭାଗ ତରଫରୁ କୁହାଯାଇଛି।
ଗତ 24 ଘଣ୍ଟାରେ ଓଡ଼ିଶାରେ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିଛି। ସର୍ବନିମ୍ନ ରାତ୍ରି ତାପମାତ୍ରା 13.4 ଡିଗ୍ରୀ ସେଲସିୟସ୍ ଝାରସୁଗୁଡ଼ାଠାରେ ରେକର୍ଡ କରାଯାଇଛି, ଯାହାକି ଓଡ଼ିଶାର ସମତଳ ଅଞ୍ଚଳ ମଧ୍ୟରେ ସବୁଠାରୁ କମ୍ ରହିଛି ତାପମାତ୍ରା। ପାହାଡ଼ିଆ ଅଞ୍ଚଳ ମଧ୍ୟରେ ଦାରିଙ୍ଗବାଡ଼ିଠାରେ 12.5 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ଆଜି ସକାଳ ସମୟରେ ଆମର ବୌଦ୍ଧ ଏବଂ କୋରାପୁଟଠାରେ ଅତି ଘନ କୁହୁଡ଼ି ଦୃଶ୍ୟମାନ ହୋଇଥିଲା। ବୌଦ୍ଧଠାରେ ଦୃଶ୍ୟମାନ ଦୂରତା ପାଖାପାଖି 30 ମିଟର ରହିଥିଲା ବେଳେ କୋରାପୁଟରେ 40 ମିଟର ରହିଥିଲା। ବର୍ତ୍ତମାନ ଓଡ଼ିଶା ଉପରେ କୌଣସି ସିଗ୍ନିଫିକାଣ୍ଟ ସିନପ୍ଟିକ୍ ସିଷ୍ଟମ ନାହିଁ, ତେଣୁ ଆଗାମୀ 5 ଦିନ ଯାଏଁ ପାଗ ମୁଖ୍ୟତଃ ଭାବରେ ଶୁଖିଲା ରହିବ।
ଓଡ଼ିଶାର ଆଭ୍ୟନ୍ତର ଅଞ୍ଚଳରେ ପାଗ ବର୍ତ୍ତମାନ କୁହୁଡ଼ି, ହାଲୁକାରୁ ମଧ୍ୟମ ଧରଣର କୁହୁଡ଼ି ପାଇଁ ଉପଯୋଗୀ ରହିଛି।
ଜାନୁଆରୀ 3ରେ ଖୋଲିବ ସମ୍ବଲପୁରର ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିର। କରୋନା ପାଇଁ ଦୀର୍ଘ 9 ମାସ ହେଲା ମାଙ୍କ ଦର୍ଶନରୁ ବଞ୍ଚିତ ଥିଲେ ଭକ୍ତ। କେବଳ ପାଳିଆ ପୂଜକଙ୍କ ଦ୍ୱାରା ମାଙ୍କର ପୂଜାର୍ଚ୍ଚନା ଚାଲିଥିଲା। ଆଉ ଏବେ ଦର୍ଶନ ପାଇଁ ଜାରି ହୋଇଛି ଏସ୍ଓପି। କଡ଼ାକଡ଼ି ପାଳନ ହେବ କୋଭିଡ ନିୟମ। ମାସ୍କ ପରିଧାନ ସହ ସାମାଜିକ ଦୂରତା ରକ୍ଷା କରି ମାଙ୍କ ଦର୍ଶନ କରିବେ ଭକ୍ତ। ତେବେ ଗର୍ଭଗୃହ ଭିତରକୁ କେହି ପ୍ରବେଶ କରିପାରିବେ ନାହିଁ। ବାହାର ପୂଜା ସାମଗ୍ରୀ ମଧ୍ୟ ଆଣିବା ପାଇଁ ବାରଣ କରାଯାଇଛି। ସମ୍ବଲପୁରରେ ଅଛନ୍ତି ତ୍ରିବିକ୍ରମ ପ୍ରଧାନ, ଅଧିକ ସୂଚନା ଦେବା ପାଇଁ ଆମ ସହିତ। ତ୍ରିବିକ୍ରମ, ଜାନୁଆରୀ 3 ତାରିଖରୁ ମାଙ୍କ ମନ୍ଦିର ଦର୍ଶନ ଖୋଲିବାକୁ ଯାଉଛି ସାଧାରଣ ଲୋକଙ୍କ ପାଇଁ, ଏବଂ ଯଦି ଏସ୍ଓପି କଥା କହିବା, କଣ କଣ ସବୁ ଏସ୍ଓପିରେ ଲେଖାଯାଇଛି ଏବଂ ଏସ୍ଓପି କି ନେଇ କେତେ ସମର୍ଥନ କରୁଛନ୍ତି ସ୍ଥାନୀୟ ଲୋକମାନେ?
ଦେଖନ୍ତୁ ସ୍ୱାତି, ଆମେ ଅଛୁ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କ ମନ୍ଦିରର ମୁଖ୍ୟ ଦ୍ୱାର ନିକଟରେ। ସିଧାସଳଖ ପ୍ରଥମେ ମୁଁ ମାଙ୍କର ଧ୍ୱଜା କ୍ୟାମେରା ପର୍ସନକୁ ଅନୁରୋଧ କରିବି ଦେଖାଇବେ। 9 ମାସ ହେଲାଣି ଯେହେତୁ ଭକ୍ତ ମନ୍ଦିର ଭିତରକୁ ପ୍ରବେଶ କରିପାରୁନଥିଲେ, ତେଣୁକରି ମାଙ୍କର ଧ୍ୱଜା ହିଁ ଦର୍ଶନ କରୁଥିଲେ। ମାଙ୍କ ମନ୍ଦିର ଚୂଡ଼ାରେ ଥିବା ଧ୍ୱଜା, ମାଙ୍କ ପ୍ରତୀକ ଧ୍ୱଜାକୁ ଦର୍ଶନ କରୁଥିଲେ। କିନ୍ତୁ ଆସନ୍ତା 3 ତାରିଖ, ଜାନୁଆରୀ 3 ତାରିଖରୁ ମାଙ୍କ ମନ୍ଦିର ଖୋଲୁଛି ଏବଂ ମାଙ୍କ ମନ୍ଦିରର ଭିତରେ ଯାଇ ଦର୍ଶନ କରିପାରିବା ସୁବିଧା ପାଇବେ। କିନ୍ତୁ କେତେ ନିୟମ ରହିଛି, ଯାହାକି ଗର୍ଭଗୃହ ଭିତରକୁ ପ୍ରବେଶ କରିପାରିବେ ନାହିଁ, କେବଳ ପୂଜକମାନେ ପ୍ରବେଶ କରିବେ। ଏବଂ କ'ଣ କ'ଣ ରହିଛି ନିୟମ, ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ଆମ ସହିତ ଅଛନ୍ତି ଶ୍ରୀ ଶ୍ରୀ ସମଲେଶ୍ୱରୀ ମନ୍ଦିରର ମୁଖ୍ୟ ପୂଜକ ଅମ୍ବିକା ରାୟ। ଆଜ୍ଞା, ମାଙ୍କର ମନ୍ଦିର ବହୁତ ଦିନ ବନ୍ଦ ରହିଲା, ଆପଣମାନଙ୍କ ଦ୍ୱାରା ପୂଜାର୍ଚ୍ଚନା ହେଉଥିଲା, କିନ୍ତୁ ଯାହା ହଉ ଖୁସିର ଖବର ଯେ ଜାନୁଆରୀ 3 ତାରିଖରେ ମାଙ୍କ ମନ୍ଦିର ଖୋଲୁଛି।
ଦେଖୁନ୍, ଏଇଟା ତ କୋଭିଡ଼ ଲାଗି ତ 9 ମାସ ମନ୍ଦିର ବନ୍ଦ ଥିଲା। ସେଥିର୍ଲାଗି ବୋଲିକି ଭକ୍ତମାନେ ବାହାରୁ ଆସିକି ଧ୍ୱଜା ଦର୍ଶନ କରି ପଳାଉଥିଲେ। ଆଉ ଯେତେ ବାହାରୁ ଦର୍ଶନ କଲେ ବି ଭକ୍ତଙ୍କର ମନେ ଟିକେ ଦୁଃଖ ଆସୁଥିଲା, ଅଧା ଲୋକ ତ କାନ୍ଦି ପକାଉଥିଲେ। ହେଲେ ଏ 9 ମାସ ପରେ ଯେନ୍ ଡିସାଇଡ଼୍ କରିଛନ୍ ଯେନ୍ ଆମର ଜିଲ୍ଲାପାଳ 3 ତାରିଖ ମନ୍ଦିର ଖୋଲା ବୋଲିକି, ସେଟା ଆଗରୁ ଡିକ୍ଲେୟାର ହେଇଥିଲା କି ଆମର ପୁରୀ ମନ୍ଦିର, ଭୁବନେଶ୍ୱର ଲିଙ୍ଗରାଜ ମନ୍ଦିର ଡିକ୍ଲେୟାର ହେଇଥିଲା। ଏଇଟା କାଲି ଏଇଟା ଘୋଷଣା କଲେ ଯେ କି 3 ତାରିଖ ମନ୍ଦିର ଖୋଲବା ବୋଲିକି। ହେଲେ ଭିତରେ ଯାଇପାରିବେ ଭକ୍ତ, ହେଲେ ଗମ୍ଭୀରା ଭିତରକୁ ଯାଇ ନାଇଁ ପାରନ୍। ସେଥିର୍ଲାଗି କୋଭିଡ଼ ଲାଗି ବୋଲିକି କିଛି ମାସ ଏଇଟା ବନ୍ଦ ରହବା ଭିତରକୁ ଯିବାରଟା। ବାହାରୁ ଲୋକ ଖାଲି ହାତ ଯୋଡ଼ିବେ ଆଉ କେନ୍ସି ପ୍ରକାର ଭୋଗ ବି ନାଇଁ ନିଅନ୍ ବୋଲିକି ଆମର ମିଟିଂରେ ପ୍ରସ୍ତାବ ହେଇଥିଲା। ଏଇଟା ପରଦିନ ମିଟିଂ ହେଇଥିଲା, ପ୍ରସ୍ତାବ ହେଇଥିଲା କିଏ ଭୋଗ ଧରିକି ନାଇଁ ଯାନ୍ ଆଉ ଖାଲି ମୁଡ଼ିଆ ମାରବେ, ସିନ୍ଦୁର ରଖା ହେଇଥିବା, କାହାକେ ଆମେ ପାଦୁକା ବି ନାଇଁ ଦଉଁ, ଆଉ ଦୂରତା ବି ମାନବେ, ସାନିଟାଇଜିଂ କରବେ ଆଉ ମାସ୍କ ବି ଲଗାବେ।
କିନ୍ତୁ ଗମ୍ଭୀରାର ଯେଉଁ ସାମ୍ନା, ଗମ୍ଭୀରା ଭିତରକୁ ସିନା ପ୍ରବେଶ କରିପାରିବେ ନାହିଁ, ଗମ୍ଭୀରା ସମ୍ମୁଖରୁ ହିଁ ମାଙ୍କୁ ଦର୍ଶନ କରିବେ ସିଧାସଳଖ।
ହଁ, ମାଆଙ୍କୁ ସିଧା ଦେଖିପାରିବେ। ଏ ଯେନ୍ତା ବାହାରୁ ମାଆଙ୍କୁ ଦେଖି ନାଇଁ ପାରବାର୍, ସେଟା ପୁରା ସିଧା ମାଆଙ୍କୁ ଦେଖିପାରିବେ, ହାତ ଯୋଡ଼ି ପାରବେ ଆଉ ଦର୍ଶନ କରି ଆରାମସେ ଯିବେ ସେମାନେ। ସେଥିର୍ଲାଗି ଆମକୁ କାଲିଠାନୁ ବି ଫୋନ୍ ଆଇଲା, ଯେତେବେଳେ ଟିଭିରେ ଯେତେବେଳେ ଦେଖାଲା 3 ତାରିଖ ମନ୍ଦିର ଖୋଲା ହେବା, ସବୁ ଧର୍ମାନୁଷ୍ଠାନ ଖୋଲା ହେବା ଯେତେବେଳେ କହିଲେ, ଆମକୁ ବି ଭକ୍ତମାନେ ଫୋନ୍ କରି ବସିଲେନ, ଭଲ ଲାଗ୍ବା, 3 ତାରିଖ ମନ୍ଦିର ଖୋଲି ଯାଉ, ମାର ଦର୍ଶନ କର୍ମୁ ବୋଲିକି ଆମକୁ ଫୋନ୍ କରି ବସିଲେନ।
ଦେଖନ୍ତୁ ସ୍ୱାତି, ଯାହା ସିଧାସଳଖ ଶୁଣୁଥିଲେ ମୁଖ୍ୟ ପୂଜକ ଅମ୍ବିକା ରାୟଙ୍କ ପ୍ରତିକ୍ରିୟା ଯେ ଯେହେତୁ 9 ମାସ ଧରି ବନ୍ଦ ରହିଥିଲା ଏବଂ କୋଭିଡ ନିୟମକୁ ପାଳନ ପୂର୍ବକ କେମିତି ମାଙ୍କ ଦର୍ଶନ କରିପାରିବେ ଭକ୍ତ, ସେଇଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ମନ୍ଦିର ଭିତରକୁ ଗର୍ଭଗୃହକୁ ପ୍ରବେଶ କରିପାରିବେ ନାହିଁ, ଯେହେତୁ ଗର୍ଭଗୃହରେ କେବଳ ପୂଜକମାନେ ରହିବେ, ପୂଜାର୍ଚ୍ଚନା କରିବେ। ତେବେ ଗର୍ଭଗୃହ ସମ୍ମୁଖରୁ ମାଙ୍କୁ ଦର୍ଶନ କରିପାରିବେ, ସିଧାସଳଖ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ, ଏବଂ ସେମାନେ କୌଣସି ପ୍ରକାର ବାହାର ସାମଗ୍ରୀ ଭିତରକୁ ନେଇପାରିବେ ନାହିଁ। ପୂଜକମାନେ କେବଳ ତାଙ୍କର ଯାହା ପୂଜା ସାମଗ୍ରୀ ଲାଗିବ ସେ ସବୁ ନେବେ। ମୁଁ ସିଧାସଳଖ ଆଉ ଥରେ ଦେଖାଇବାକୁ ଚାହିଁବି ମାଙ୍କ ମନ୍ଦିରର ସେଇ ଧ୍ୱଜା, ଯେହେତୁ ଦୀର୍ଘ 9 ମାସ ହେଲାଣି ସେ ଧ୍ୱଜାକୁ ହିଁ ଚାହିଁ ରହୁଥିଲେ ଭକ୍ତ, ବାହାରୁ ଆସି ମାଙ୍କ ଧ୍ୱଜାକୁ ଦର୍ଶନ କରୁଥିଲେ। ଏବଂ ଦେଖିପାରୁଥିବେ ସିଧାସଳଖ ଦୃଶ୍ୟ, ଯେହେତୁ ମନ୍ଦିର ଭିତରକୁ ପ୍ରବେଶ କରିପାରୁନାହାନ୍ତି, କିନ୍ତୁ ଶ୍ରଦ୍ଧାଳୁମାନେ ଦୂର
ତ୍ରିବିକ୍ରମ, ମନ୍ଦିର ଖୋଲିବା ପାଇଁ ସମସ୍ତଙ୍କର ଅପେକ୍ଷା ରହିଛି ଏବଂ ସମସ୍ତେ ଏସ୍ଓପି ମଧ୍ୟ ମାନିବେ ଏବଂ ସମସ୍ତେ ଅପେକ୍ଷା କରିଛନ୍ତି ସେ ସମୟକୁ। ବହୁତ ଧନ୍ୟବାଦ ବର୍ତ୍ତମାନ ସମସ୍ତ ପ୍ରତିକ୍ରିୟା ପାଇଁ। ସମ୍ବଲପୁର ଆପଣମାନେ ଦେଖିପାରୁଥିଲେ ମା ସମଲେଶ୍ୱରୀଙ୍କ ମନ୍ଦିରର ସିଧା ପ୍ରସାରଣ। ବର୍ତ୍ତମାନ ଜାନୁଆରୀ 3 ତାରିଖକୁ ଅପେକ୍ଷା ରହିଛି, ଯେହେତୁ ମନ୍ଦିର ଖୋଲିବାକୁ ଯାଉଛି ଏବଂ ରାଜ୍ୟର ସବୁ ମନ୍ଦିର ପ୍ରାୟତଃ ଖୋଲିଯିବ ଜାନୁଆରୀ ବେଳେ ଏବଂ ସାଧାରଣ ଭକ୍ତମାନେ ଦର୍ଶନ କରିବା ପାଇଁ ସୁଯୋଗ ପାଇବେ। ଏପଟେ ଜଗା ଦର୍ଶନ ପାଇଁ ସରିଆସୁଛି ପ୍ରତୀକ୍ଷା। ଭକ୍ତଙ୍କ ପାଇଁ ଖୋଲିବ ବଡ଼ ଦେଉଳର କବାଟ। କୋଭିଡ କଟକଣାରେ 9 ମାସ ଧରି ବନ୍ଦ ରହିବା ପରେ ଆସନ୍ତା 23ରୁ ଭକ୍ତଙ୍କ ଦର୍ଶନ ପାଇଁ ଶ୍ରୀମନ୍ଦିର ଖୋଲାଯିବ। ଏନେଇ ଆନୁଷ୍ଠାନିକ ଘୋଷଣା କରିବା ସହ ଏସ୍ଓପି ପ୍ରସ୍ତୁତି କଥା କହିଛନ୍ତି ପୁରୀ ଜିଲ୍ଲାପାଳ।
ମଝିରେ ଆଉ 4ଟା ଦିନ, ଅନ୍ତ ହେବ ଭକ୍ତଙ୍କ ପ୍ରତୀକ୍ଷା। ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଦର୍ଶନ କରିବେ ଭକ୍ତ। 23ରୁ ଦର୍ଶନ ପାଇଁ ଖୋଲିବ ବଡ଼ ଦେଉଳ। ଆନୁଷ୍ଠାନିକ ଭାବେ ଏହି ଘୋଷଣା କରିଛନ୍ତି ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ। ଭକ୍ତଙ୍କ ଦର୍ଶନ ପାଇଁ ଏସ୍ଓପି ମଧ୍ୟ ପ୍ରସ୍ତୁତ କରାଯାଉଛି। ଛତିଶା ନିଯୋଗ ବୈଠକରେ ଯେଉଁ ନିଷ୍ପତ୍ତି ହୋଇଥିଲା, ସେହି ଅନୁସାରେ ଦର୍ଶନ ପାଇଁ ବ୍ୟବସ୍ଥା କରାଯିବ। 23 ଓ 24 ପ୍ରଥମ 2 ଦିନ ଶ୍ରୀମନ୍ଦିରର ସେବାୟତ ପରିବାରଙ୍କୁ ଦର୍ଶନ ସୁଯୋଗ ମିଳିବ। ତାପରେ 25ରୁ 31 ତାରିଖ ସନ୍ଧ୍ୟା 5ଟା ଯାଏ ପୁରୀ ସହରବାସୀ ମହାପ୍ରଭୁଙ୍କ ଦର୍ଶନ କରିପାରିବେ। ନୂଆବର୍ଷ ଆରମ୍ଭରୁ 2 ଦିନ ଜାନୁଆରୀ 1 ଏବଂ 2 ଶ୍ରୀମନ୍ଦିରରେ ବନ୍ଦ ରହିବ ଦର୍ଶନ। 3 ତାରିଖରୁ କୋଭିଡ ଗାଇଡଲାଇନ ଅନୁସାରେ ସର୍ବସାଧାରଣ ଭକ୍ତଙ୍କୁ ଦର୍ଶନ ପାଇଁ ଅନୁମତି ଦିଆଯିବ। ଜିଲ୍ଲାପାଳ କହିଛନ୍ତି, ସହରବାସୀଙ୍କୁ ୱାର୍ଡୱାରୀ ଦର୍ଶନ ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ପ୍ରତି ୱାର୍ଡରେ ବୁଲି ଟୋକନ ବାଣ୍ଟିବେ ସ୍ୱଚ୍ଛ ସାଥୀ। କେଉଁ ୱାର୍ଡର ଲୋକେ କେତେବେଳେ ମନ୍ଦିରକୁ ଯିବେ ସ୍ଥିର କରାଯିବ। 1 ନମ୍ବର ୱାର୍ଡର ଲୋକେ ସକାଳ 7ଟାରୁ 10ଟା ମଧ୍ୟରେ କାଳିଆ ଦର୍ଶନ କରିବେ। ଏହି ଆଧାରରେ ଅନ୍ୟ ୱାର୍ଡବାସୀଙ୍କ ପାଇଁ ମଧ୍ୟ ସମୟ ସ୍ଥିର କରାଯିବ। ଆଧାର କାର୍ଡ କି ଭୋଟର ପରିଚୟପତ୍ର ସାଙ୍ଗରେ ଧରି ଶ୍ରୀମନ୍ଦିରରେ ପ୍ରବେଶ କରିବେ ଭକ୍ତ। 10 ବର୍ଷରୁ କମ୍ ଏବଂ 65 ବର୍ଷରୁ ଅଧିକ ବୟସର ଲୋକଙ୍କୁ ଦର୍ଶନ ଅନୁମତି ମିଳିବ ନାହିଁ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେମିତି ଆମେ ରଥଯାତ୍ରା ବେଳେ, ନାଗାର୍ଜୁନ ବେଶ ବେଳେ, କାର୍ତ୍ତିକ ପୂର୍ଣ୍ଣିମା ବେଳେ ମୋର ସହରର ଲୋକ जो ଅଭୂତପୂର୍ବ ତ୍ୟାଗ ଦିଖାଇଲେ, ସହଯୋଗ ଦେଲେ ଆମକୁ, ସେଇ ଟାଇପ୍ର ଅନୁଶାସନ, ସେଇ ଟାଇପ୍ର ଆମେ ଡିସିପ୍ଲିନ୍ ଦିଖାଇବୁ और ଦୁନିଆକୁ ଦିଖାଇବୁ କି ପୁରୀର ସହରବାସୀ ଦର୍ଶନ କରିବା ବେଳେ ପୁରା କୋଭିଡର ଗାଇଡ଼ଲାଇନ୍ ପାଳନ କରିକି ଦର୍ଶନ କଲେ।
ମନ୍ଦିର ଖୋଲିବ ସେତେବେଳେ ଆମେ ସମସ୍ତଙ୍କୁ ଅନୁରୋଧ, ଯାହା ସରକାରଙ୍କ ତରଫରୁ SOP କରାଯିବ ମନ୍ଦିର ପ୍ରଶାସନ ପକ୍ଷରୁ, ତାକୁ ଆମେ ଟିକେ ନିଶ୍ଚିତ ଭାବରେ ମାନିବା, ନିଜ ସୁରକ୍ଷା ପାଇଁ ଏବଂ ଆମ ପରିବାର ଏବଂ ଆମ ସମାଜର ସୁରକ୍ଷା ପାଇଁ।
କେବଳ ଶ୍ରୀମନ୍ଦିର ନୁହେଁ, 23ରୁ ପୁରୀ ଜିଲ୍ଲାର ଅନ୍ୟ ଧର୍ମାନୁଷ୍ଠାନ ଖୋଲିବାକୁ ନିଷ୍ପତ୍ତି ନେଇଛି ଜିଲ୍ଲା ପ୍ରଶାସନ। ସ୍ଥାନୀୟ ମନ୍ଦିର କମିଟି, ବୋର୍ଡ ଓ ଜନପ୍ରତିନିଧିଙ୍କ ସହ ବିଚାର ବିମର୍ଶ କରି କେମିତି ମନ୍ଦିର ଖୋଲାଯିବ ସେ ନେଇ ନିଷ୍ପତ୍ତି ନିଆଯିବ। ଦୀର୍ଘ 9 ମାସ ପରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ଦର୍ଶନ ସୁଯୋଗ ମିଳିଥିବାରୁ ଖୁସିରେ ଫାଟି ପଡ଼ିଛନ୍ତି ଭକ୍ତ।
ଏଇ କରୋନା ଲାଗି ତ ଆମେ ବହୁତ ମାନେ ଇଏ ହେଇଛୁ, ଜଗନ୍ନାଥଙ୍କୁ ଆଜି ପର୍ଯ୍ୟନ୍ତ ଦର୍ଶନ ପାଇନୁ। କିନ୍ତୁ 9 ବର୍ଷ ହେଲା, 9 ମାସ ହେଇଛି, ଆମକୁ 10 ବର୍ଷ ଭଳିଆ 19 ବର୍ଷ ଭଳିଆ ଲାଗୁଛି ଯେ ଆମେ ଦର୍ଶନ ପାଇନୁ। କିନ୍ତୁ ଏବେ ବହୁତ ଖୁସି ଲାଗୁଛି ଯେ ଆମେ କେମିତି ଦର୍ଶନ କରିବୁ। କିନ୍ତୁ ଏତିକି ମୋର ସମସ୍ତଙ୍କୁ ଅନୁରୋଧ ଯେ ମାସ୍କ ପିନ୍ଧିବେ ଆଉ ସାମାଜିକ ଦୂରତା ରକ୍ଷା କରି କେମିତି ଆସିକି ଦର୍ଶନ କରନ୍ତୁ।
ସମସ୍ତେ ରୁଲ୍ ରେଗୁଲେସନ୍ ଫଲୋ କରି ଠାକୁରଙ୍କୁ ଯାଇକି ଦର୍ଶନ କରିବେ। ତେଣୁକରି ଏଇଟା ହିଁ ହେଉଛି ମୋର ଭଗବାନଙ୍କ ପାଖରେ ପ୍ରାର୍ଥନା କି କେମିତି ଜାନୁଆରୀ 3ରେ ଆମର ଏଇଟା ଖୋଲା ହେଇଗଲା, ସେଟା ପାଇଁ ଆମ ପାଇଁ ବହୁତ ମାନେ ବହୁତ ଖୁସିର କଥା ଏଇଟା।
ପରୀକ୍ଷାମୂଳକ ଭାବରେ କାର୍ଯ୍ୟ ଠିକ୍ ଚାଲିଲା, ତାହେଲେ 3 ତାରିଖ ପରେ ଯେଉଁ ପ୍ରକାର ନୂଆ ବର୍ଷରେ ଯେଉଁ ପ୍ରକାର ଭାବରେ ଭିଡ଼ ହେବ, ଯେଉଁ ପ୍ରକାର ଭାବରେ ଭକ୍ତ ଆସିବେ, ସେ ଯେଉଁ 5000 ସଂଖ୍ୟା ଦିଆଯାଇଛି ତାକୁ ଟିକେ ଅଧିକ ବଢ଼େଇକି 10,000 କରାଯାଉ ଏବଂ ସକାଳ 6ଟାରୁ ସନ୍ଧ୍ୟା ରାତ୍ର 9ଟା ପର୍ଯ୍ୟନ୍ତ ସେ ଦର୍ଶନକୁ ରଖାଯାଉ। ଏ ସମସ୍ତ ଜିନିଷ ହେଲେ ନିଶ୍ଚିତ ଭାବରେ ଭକ୍ତମାନେ ନିଶ୍ଚିତ ଭାବରେ ଭଲ ଭାବରେ ଦର୍ଶନ କରିପାରିବେ।
ଶ୍ରୀମନ୍ଦିରରେ ଦର୍ଶନ ପାଇଁ ପୋଲିସ ପକ୍ଷରୁ ପ୍ରସ୍ତୁତି ଚାଲିଛି। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ବ୍ୟାରିକେଡ୍ ବ୍ୟବସ୍ଥା, ଲଗାଯାଉଛି ସିସିଟିଭି। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ରଙ୍କ ସହ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
କଟକ ଖାନନଗରରେ 5 ମାସ ହେଲା ପାଣି ସମସ୍ୟା। ଲୋକେ ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ପିଇବା ପାଣି ପାଉନାହାନ୍ତି ଭଲ। ଲୋକଙ୍କ କହିବା କଥା, ଆଇରନ୍ ଯୁକ୍ତ ମାଟିଆ ପାଣି ସକାଳୁ ଆସୁଛି। ତେବେ ଅଭିଯୋଗ ସତ୍ତ୍ୱେ ପ୍ରଶାସନ ଆଦୌ ଶୁଣୁନାହିଁ। ଆଇରନ୍ ଯୁକ୍ତ ମାଟିଆ ପାଣି ସକାଳୁ ସକାଳୁ ବାହାରୁଛି। ଏନେ ଆଲୋଚନା କରିବା ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ। ଦେବାଶିଷ, ଆଇରନ୍ ଯୁକ୍ତ ମାଟିଆ ପାଣି ସକାଳୁ ବାହାରୁଥିବା ଲୋକେ ଅଭିଯୋଗ କରୁଛନ୍ତି, କେତେ ସତ୍ୟତା ରହିଛି ଏବଂ ଅଭିଯୋଗ କାହା ପାଖରେ କରିଛନ୍ତି, କଣ ସେମାନଙ୍କର ରିଆକ୍ସନ ଆସିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ସାଥୀ, ଯେଉଁଭଳିଆ କହିପାରିବା, ଯେଉଁ ଖାନନଗର ଅଛି, କଟକର ଖାନନଗର ଥିଲେ 10,000 ବସତିର ଲୋକ ଅଛନ୍ତି। ତ ସେମାନଙ୍କର କହିବା ଅନୁସାରେ ଯେ ଦୀର୍ଘ 5ରୁ 6 ମାସ ହେବ ସେମାନେ ଯେଉଁ ମାଟିଆ ଯୁକ୍ତ ପାଣି କହିପାରିବା, ବିଶୁଦ୍ଧ ପାଣି ପାଉନାହାନ୍ତି। ତ ଆମ ସହିତ ସିଧାସଳଖ ଅଛନ୍ତି ସେ ଖାନନଗର ସମ୍ପାଦକ ଅଛନ୍ତି। କ'ଣ କହିବେ, ଯେଉଁ ସମସ୍ୟା ଅଛି, କାଲି ବି ଆପଣ ଅଭିଯୋଗ ବି କରିଛନ୍ତି ଯେ ସମସ୍ୟା କେତେ ଦିନ ଅଛି, କେମିତି କ'ଣ?
ଜୟ ଜଗନ୍ନାଥ। ଖାନନଗର ଅଞ୍ଚଳରେ 45 ୱାର୍ଡ଼ରେ ପ୍ରାୟ ବହୁ ସମୟ ଧରି ପାଣିର ସମସ୍ୟା ରହୁଛି। ସବୁବେଳେ ଆଇରନ୍ ପାଣି, ତା ସହିତ ଗୋଳିଆ ପାଣି ଆସୁଛି, ସେଥିରେ ମୁଣ୍ଡା ମୁଣ୍ଡା ସବୁ ଆବର୍ଜନା ଆସୁଛି, ସରୁ ବାଲି ଆସୁଛି। ଆମେ ବହୁବାର ଅଭିଯୋଗ କରିବା ସତ୍ତ୍ୱେ ମଧ୍ୟ ଜନସ୍ୱାସ୍ଥ୍ୟ ବିଭାଗ ତାକୁ ଗୁରୁତ୍ୱର ସହ କେବେ ଗ୍ରହଣ କରିନାହାନ୍ତି, କୌଣସି ଆଖି ଦୃଶିଆ ପଦକ୍ଷେପ ଗ୍ରହଣ କରିନାହାନ୍ତି। ଗତକାଲି ଆମେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ମହୋଦୟ ନଥିଲେ, ଆମେ ତାଙ୍କର ବିଭାଗୀୟ ଅଧିକାରୀଙ୍କୁ ଦାବିପତ୍ର ଦେଇ ଆସିଛୁ। ଯଦି ସିଏ ଆର ସମାଧାନ ନ କରନ୍ତି, ତେବେ ପୂଜା କମିଟି ତରଫରୁ ଆମେ ଜନସ୍ୱାସ୍ଥ୍ୟ ବିଭାଗ ଦୁଆର ମୁହଁରେ ଧାରଣାରେ ବସିବୁ।
ସରକାର ବାରମ୍ବାର ପ୍ରତିଶ୍ରୁତି ଦଉଛନ୍ତି ବିଶୁଦ୍ଧ ପାଣି ଲୋକଙ୍କ ପାଖରେ ପହଞ୍ଚିବ, କିନ୍ତୁ ଯୋଉ ଏଭଳିଆ କର୍ମଚାରୀ ପିଏଚଡି କଥା ଏଟା ଖାମଖିଆଲି ଭାବୁନାହାନ୍ତି?
ନିଶ୍ଚିତ ଭାବେ ଖାମଖିଆଲି ଭାବେ ରହୁଛନ୍ତି, କୌଣସି କଥା ଗୁରୁତ୍ୱ ନେଉନାହାନ୍ତି। ଆମେ ଅନୁଭବ କରୁଛୁ ଯେ ଯେଉଁମାନେ ପ୍ରଶାସନିକ ଅଧିକାରୀ ରହୁଛନ୍ତି ତାଙ୍କର ଆନ୍ତରିକତା ରହୁନାହିଁ ଲୋକଙ୍କ ସେବା ମନା। ମାନ୍ୟବର ମୁଖ୍ୟମନ୍ତ୍ରୀ ବାରମ୍ବାର ଘୋଷଣା କରୁଛନ୍ତି ବିଧାୟକ, ମନ୍ତ୍ରୀ, ଅଫିସରମାନଙ୍କୁ ଯେ ଲୋକଙ୍କ କଥା ଶୁଣ, କିନ୍ତୁ ସେ ଲୋକଙ୍କ କଥା କେବେ ଶୁଣିବା ଅନୁଭବ ହେଉନାହିଁ। ଯାହାଫଳରେ ଯଦି ଏ ଘଟଣା ଯେଉଁ ଗୋଳିଆ ପାଣି ଆସୁଛି ଆଜିର କଥା ନୁହେଁ, ଆଜିକି 6 ମାସ ହେଲା ଆସୁଛି। ଭଲ ପାଣି ଆସୁଥିବା ଭିତରେ ମଧ୍ୟ ଗୋଳିଆ ପାଣି କିଛି ଛାଡ଼ୁଛନ୍ତି ଘଣ୍ଟାରେ, ଯାହାଫଳରେ ସମସ୍ତ ପାଣି ପାଇପ୍ ଜାମ୍ ହେଇଗଲାଣି ଏବଂ ବାସନ ନଷ୍ଟ, ତାକୁ ପିଇବା ତ ଦୂରର କଥା, ବ୍ୟବହାର କରିବା ଉପଯୋଗୀ ମଧ୍ୟ ନୁହେଁ।
ବ୍ୟବହାର କରିବା ଉପଯୋଗୀ ହେଉନାହିଁ।
ଆମ ଲୋକଙ୍କ ଭିତରେ ଏକ ଜନ
ତ ଦେବାଶିଷ, ସେମାନେ ଯାହା ପ୍ରତିକ୍ରିୟା ଦେଉଛନ୍ତି ଅତି ଦୁଃଖର କଥା। ତେବେ କେହି ଶୁଣୁନାହାନ୍ତି ଏ କଥା ଏବଂ ସେମାନେ ଏଭଳି ପାଣି ବ୍ୟବହାର କରୁଛନ୍ତି ଯାହା ସ୍ୱାସ୍ଥ୍ୟ ପକ୍ଷେ ମଧ୍ୟ ହିତକର ନୁହେଁ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ପରବର୍ତ୍ତୀ ପର୍ଯ୍ୟାୟରେ କ'ଣ ପଦକ୍ଷେପ ନିଆଯାଉଛି ପ୍ରଶାସନ ତରଫରୁ, ସିଏମସି ତରଫରୁ, ତାକୁ ହିଁ ଅପେକ୍ଷା ରହିଲା ଦେଖିବା ପାଇଁ। ପୈତୃକ ସମ୍ପତ୍ତି ପାଇଁ କେତେ କଣ କାଣ୍ଡ। ଭାଇ ଭଉଣୀଙ୍କ ଭିତରେ କେଉଁଠି ମାରପିଟ ତ କେଉଁଠି କୋର୍ଟ କଚେରୀ। ନବରଙ୍ଗପୁର ଜଣେ ମହିଳା କିନ୍ତୁ ନିଜ ନାଁରେ ଥିବା କୋଠାକୁ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ କରିଛନ୍ତି। ସବୁଠୁ ବଡ଼ କଥା ହେଲା, ମହିଳାଙ୍କ ଶେଷ ଇଚ୍ଛା ପୂରଣ କରିବାକୁ ଯାଇ ତାଙ୍କ ଦେହାନ୍ତ ପରେ ପରିବାର ଲୋକେ ଏହି ସମ୍ପତ୍ତିକୁ ନବରଙ୍ଗପୁର ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ସମ୍ପତ୍ତି ହଜାରେ କି ଲକ୍ଷେ ଟଙ୍କାର ନୁହେଁ, କୋଟିଏ ଟଙ୍କାର।
ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ କରିଥିଲେ ପୁଅ, ମୃତ୍ୟୁ ପୂର୍ବରୁ ପୁଅ ନାଁରେ କରିଦେଲେ ସମ୍ପତ୍ତି। ମାଙ୍କ ଶେଷ ଇଚ୍ଛା ପୂରଣ କଲେ ତିନି ଝିଅ। ନବରଙ୍ଗପୁର ଭଗବତୀ ସାହିର ବୈଜୟନ୍ତୀ ମାଳା ସାହୁ ମହାପ୍ରଭୁଙ୍କର ଏହି ଭକ୍ତ ନିଜ ନାଁରେ ଥିବା ତିନି ମହଲା କୋଠାକୁ ସହରରେ ଥିବା ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କରିଛନ୍ତି। ପୁରା ପରିବାର ଆଗରେ ୱିଲ୍ କରି ଏହି ସମ୍ପତ୍ତିକୁ ଦାନ କରିଛନ୍ତି ବୈଜୟନ୍ତୀ।
ମୋର ୱିଲ୍ ବର୍ଣ୍ଣିତ ଘରରୁ ଯାହା ଆଦାୟ ଆସିବ, ତାହା ନବରଙ୍ଗପୁରସ୍ଥିତ ଶ୍ରୀ ଜଗନ୍ନାଥ ମନ୍ଦିରରେ ନୀତି ଅନ୍ନଭୋଗ ଓ ଅନ୍ୟାନ୍ୟ ପୂଜାବିଧି ଇତ୍ୟାଦିରେ ଖର୍ଚ୍ଚ କରାଯିବ।
ଭଗବତୀ ସାହିର ଥିବା ଏହି 25 ବଖରା ବିଶିଷ୍ଟ ତିନି ମହଲା କୋଠା ଘରର ଆନୁମାନିକ ମୂଲ୍ୟ ହେବ ପ୍ରାୟ 1 କୋଟି ଟଙ୍କା। ବୈଜୟନ୍ତୀ ମାଳା ଭୁବନେଶ୍ୱରରେ ଚିକିତ୍ସିତ ହେଉଥିବା ସମୟରେ ଶ୍ରୀକ୍ଷେତ୍ରରେ କାଳିଆଙ୍କୁ ଦର୍ଶନ କରିବା ପାଇଁ ମନ ବଳାଇଥିଲେ। ଆଉ ସେହିଠାରେ ହିଁ ନିଜର ତିନି ମହଲା କୋଠାକୁ ନବରଙ୍ଗପୁର ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦାନ କରିବାକୁ ଚାହିଁଥିଲେ। ମାଙ୍କ ଏହି ଇଚ୍ଛାକୁ ପୂରଣ କରିଛନ୍ତି ତିନି ଝିଅ। ମା ବଞ୍ଚିଥିବା ଅବସ୍ଥାରେ ମନ୍ଦିର ପରିଚାଳନା କମିଟି ସହ ଯୋଗାଯୋଗ କରି ଦାନ ପ୍ରକ୍ରିୟା ଆରମ୍ଭ କରିଦେଇଥିଲେ।
ତ ମା କହିଲେ, ଆଉ ଝିଅ ଆସିଛି ତ ମୋତେ ପୁରୀ ଟିକେ ନେଇ ଚାଲେ। ଆଉ ମୁଁ କହିଲି, ହଉ ଗୋ ମା, ନେବି ଯିବି। ତ ସେଇଠି ନେଇକି ସିଂହଦ୍ୱାର ସାମ୍ନାରେ କହିଲେ, ଝିଅ ଏମିତି ଏମିତି ମୁଁ କରିବି ବୋଲି ଭାବୁଛି ବାପା, ତୁ କ'ଣ ବୋଲୁଛୁ? ମୁଁ କହିଲି, ହଁ ମା, ଭଲ ଡିସିସନ୍ ଏଇଟା, ମୁଁ ବହୁତ ଖୁସି। ବୋଇଲା, ହଉ ତାହେଲେ ତମେ ଏମିତି କରିବ? ବୋଇଲା, ହଁ ମୁଁ ଏମିତି କରିବି, ତୁ ଇମିଡ଼ିଏଟଲି ପ୍ରୋସେସ୍ ଗଲେ ନରସିଂହ ଦାଦାଙ୍କୁ କହିକି ଶୀଘ୍ର ପ୍ରୋସେସ୍ ଆରମ୍ଭ କରେ। ତ ମୋତେ ପୁରୀ ସିଂହଦ୍ୱାର ସାମ୍ନାରେ ହିଁ ମା ମୋର ଏଇ ମାନେ ଡିସିସନ୍ଟା ଶୁଣେଇଥିଲେ।
ବୈଜୟନ୍ତୀମାଳା ସାହୁ କର୍କଟ ରୋଗରେ ପୀଡ଼ିତା ଥିଲେ। ତାଙ୍କର ତିନି ଝିଅ ଥିଲେ, କିନ୍ତୁ ପୁତ୍ର ସନ୍ତାନ ନଥିଲା। ଏଣୁ ଜଗନ୍ନାଥଙ୍କୁ ନିଜ ପୁଅ ବୋଲି ଭାବୁଥିଲେ। ଯେତେବେଳେ ଜାଣିଲେ ଯେ କିଛି ଦିନ ପରେ ତାଙ୍କର ମୃତ୍ୟୁ ସୁନିଶ୍ଚିତ, ଏହି ସମୟରେ ସେ ଏକ ବିରଳ ନିଷ୍ପତ୍ତି ନେଲେ। ସେ ତାଙ୍କର ସମ୍ପତ୍ତିକୁ, ତିନି ମହଲା କୋଠାକୁ ଜଗନ୍ନାଥଙ୍କ ନାମରେ ଦାନ କରିଦେଇଛନ୍ତି।
ଡିସେମ୍ବର 2 ତାରିଖ ଦିନ ବୈଜୟନ୍ତୀ ମାଳାଙ୍କର ପରଲୋକ ହୋଇଥିଲା। ମାଙ୍କ 14 ଦିନିଆ କାର୍ଯ୍ୟକ୍ରମ ଦିନ ମନ୍ଦିର ନୀତି ପରିଚାଳନା ନିଯୋଗ ନାଁରେ ବିଧିବଦ୍ଧ ଭାବେ ତିନି ଝିଅ ଏହି କୋଠାକୁ ଦାନ କରିଦେଇଛନ୍ତି। ଏହି ଘରକୁ ଭଡ଼ା ଦେବା ପରେ ଯେଉଁ ଅର୍ଥ ଆସିବ, ତାକୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତିଦିନ ନୀତିକାନ୍ତିରେ ବିନିଯୋଗ କରାଯିବ।
ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଜଗନ୍ନାଥଙ୍କୁ ତାଙ୍କର ପୁଅ ଭାବରେ ମାନି ନେଇଥିଲେ। ଏପରିକି ସେ ଜୀବିତ ଅବସ୍ଥାରେ ଝିଅମାନଙ୍କୁ କୁହନ୍ତି, ଯାଅ ତମର ଭାଇ ଜଗନ୍ନାଥଙ୍କୁ ରାକ୍ଷୀ ବାନ୍ଧିବ। ଜଗନ୍ନାଥଙ୍କ ପାଖରେ ସେ ସବୁକିଛି ଢାଳି ଦେଇଥିଲେ। ଗତ ଅଁଳା ନବମୀ ବଡ଼ ଏକାଦଶୀ ପୂର୍ବରୁ ସେ କହିଲେ, ମୁଁ ବର୍ତ୍ତମାନ କ୍ୟାନ୍ସରରେ ପୀଡ଼ିତ, ଆଉ ଏହା ମୋର ସ୍ୱାର୍ଜିତ ସମ୍ପତ୍ତି, ମୋ ପୁଅ ନାଁରେ ସବୁ ଦାନ କରିଦେବି।
ଭଗବତୀ ସାହିରେ ତାଙ୍କର ଯେଉଁ ତିନି ମହଲା କୋଠା ଅଛି, ଯାହାର ଦାମ କୋଟିଏ ପାଖାପାଖି ବି ହେଇପାରେ ବର୍ତ୍ତମାନର ଯାହାକି ସାମାଜିକ ମୂଲ୍ୟ, ସେଇ ଜିନିଷକୁ ସେ ଜଗନ୍ନାଥଙ୍କର ନିଯୋଗକୁ ତାର ରକ୍ଷଣାବେକ୍ଷଣ କରିକିରି ଏବଂ ତାହିଁରୁ ଯେଉଁ ଟଙ୍କା ଆଦାୟ ହେବ ତାକୁ ମନ୍ଦିରର ପରିଚାଳନାରେ ଜଗନ୍ନାଥଙ୍କର ଅନ୍ୟ ପୁଣ୍ୟ ପର୍ବରେ ଲଗାଇବା ପାଇଁ ବୋଲିକିରି ସେ କଥାବାର୍ତ୍ତା କରିକି ନିଜ ନାଁରେ ତାକୁ ରେଜିଷ୍ଟ୍ରେସନ କରିଛନ୍ତି।
କର୍କଟ ରୋଗରେ ପୀଡ଼ିତା ଥିଲେ ବୈଜୟନ୍ତୀ ମାଳା। ତାଙ୍କ ସ୍ୱାମୀ ଭବାନୀ ସାହୁ ରୋଗଗ୍ରସ୍ତ ହୋଇ ବିଛଣାରେ ପଡ଼ିଛନ୍ତି। ଏହି ଦମ୍ପତି ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ପରମ ଭକ୍ତ। ମୃତ୍ୟୁ ଆସନ୍ନ ଜାଣି ବୈଜୟନ୍ତୀ ମାଳା ଲୋଭ ତ୍ୟାଗ କରିବା ସହ ନିଜ ସମ୍ପତ୍ତିକୁ ଦାନ କରି ଏକ ବିରଳ ଉଦାହରଣ ସୃଷ୍ଟି କରିଛନ୍ତି। ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମୟ ସରିଛି, ନ୍ୟୁଜ୍ 18 ମହାନଗରକୁ ଏଠି ରଖୁଛୁ।